ଗଞ୍ଜାମ ଜିଲ୍ଲା ବିଜୁ ମହିଳା ଜନତା ଦଳ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ କନିଷି ନିକଟସ୍ଥ ଏକ୍ସଚେଞ୍ଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାନେତ୍ରୀ ସଂଘମିତ୍ରା ଦଳେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବିଜୁ ମହିଳା ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯୋଗଦେଇ ମହିଳାମାନଙ୍କୁ ଅଧିକ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାର ବହୁ ଯୋଜନା ପ୍ରଣୟନ କରିଛନ୍ତି। କର୍ମୀମାନେ ତୃଣମୂଳ ସ୍ତରରେ ପହଞ୍ଚି ଅଧିକରୁ ଅଧିକ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ମହିଳା କର୍ମୀମାନଙ୍କୁ ଅଧିକ ଗୁରୁତ୍ୱ ଦେବାକୁ କହିଥିଲେ। ଏହା ସହିତ ନବୀନ ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନା ଯେଭଳି ସଠିକ୍ କାର୍ଯ୍ୟକାରୀ ହେବ, ସେ ପ୍ରତି ଅଧିକ ଧ୍ୟାନ ଦେବାକୁ ଉପସ୍ଥିତ କର୍ମୀମାନଙ୍କୁ ଗୁରୁବାଣୀ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ରାଜନୈତିକ ସଚିବ ଗୋପବନ୍ଧୁ ଦାସ, ଇସ୍ପାତ ଖଣିଜ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ମେୟର କେ ମାଧବୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ନେହଲତା ପଣ୍ଡା, ମମତା ବିଷୋୟୀ, ବିଜେଡି ଜିଲ୍ଲା ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା, ଭବାନୀ ଶଙ୍କର ସାହୁ, ଟି କମଳା ରେଡ୍ଡି, ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷା ସିଏଚ୍ ଉଷାରାଣୀ ପ୍ରମୁଖ ଯୋଗ ଦେଇଥିଲେ। ଆଗକୁ ହେବାକୁ ଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନରେ ମହିଳା କର୍ମୀମାନେ ଅଧିକରୁ ଅଧିକ ସକ୍ରିୟ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ ମଞ୍ଚାସୀନ ଅତିଥି। କାର୍ଯ୍ୟକ୍ରମ ପରିଚାଳନାରେ ଭୀମସେନ ଦଳେଇ, କାହ୍ନୁଚରଣ ପାତ୍ର, ସୁରେଶ ତ୍ରିପାଠୀ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ମହିଳା ବିଜେଡିର ବହୁ କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଏତେ ବଡ଼ କାର୍ଯ୍ୟକାରିଣୀ ବୈଠକ ଯେଉଁଠିକି ଗୋଟିଏ ସମାବେଶରେ ଅଳ୍ପ ଲୋକ ଅଛନ୍ତି, କିନ୍ତୁ ସମଗ୍ର ଜିଲ୍ଲାରେ ଡିଜିଟାଲ ମାଧ୍ୟମରେ ଯୋଡ଼ି ହେଇକି ରହିଛନ୍ତି।
ପରିବାର କହୁଥିଲୁ। ସମସ୍ତ ଓଡ଼ିଶାର ଯେତେ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ସଂଗଠନର କର୍ମକର୍ତ୍ତାକୁ ନେଇ ଆମେ ବିଜୁ ପରିବାର କହୁଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କନସେପ୍ଟକୁ ପରିବର୍ତ୍ତନ କରି ଆଜି ଓଡ଼ିଶା ମୋ ପରିବାର, ବିଜୁ ଜନତା ଦଳକୁ ବିଜୁ ପରିବାର ନେଇ ଓଡ଼ିଶା ମୋ ପରିବାର।
ବିଧାୟକ, ବିଧାୟିକାମାନେ ସେମାନଙ୍କର କ୍ଷେତ୍ରରେ ସେମାନଙ୍କ ନେତୃତ୍ୱ ନେଉଛନ୍ତି, ଯାହାଦ୍ୱାରା ମାନେ ଗୋଟେ ଜାଗାରେ ଏକାଠି ହେଲେ ଯେଉଁ ମେସେଜ ଯିବା କଥା, ଏବେ ମଧ୍ୟ ସେ ମେସେଜ ବିପଦ ଶୂନ୍ୟ ହୋଇକି ଯାଉଛି, କାହିଁକିନା ବର୍ତ୍ତମାନ ମହାମାରୀ କରୋନାର ସମୟ।
ଆଠୁ ଆଉ ବଡ଼ କଥା କଣ ଅଛି? ଓଡ଼ିଶା ପରିବାର ମୋ ପରିବାର ନାଁରେ ତ ଆପଣମାନେ ଜାଣିଥିବେ, ଦେଶ ବିଦେଶରେ ଯେଉଁମାନେ ପୀଡ଼ିତ ହେଇକି ଅଛନ୍ତି ଏବଂ ରାଜ୍ୟ ବାହାରେ ମଧ୍ୟ ପୀଡ଼ିତ ହେଇ ଅଛନ୍ତି, ସେମାନଙ୍କୁ ନିଜ ରାଜ୍ୟକୁ, ନିଜ ଗାଁକୁ ଆଣୁଛନ୍ତି, ମଲା ଶବକୁ ଗାଁକୁ ଅଣାଯାଉଛି ଏବଂ ଆପଣମାନେ ଚିକିତ୍ସା ମଧ୍ୟ ସେଠାରେ କରାଯାଉଛି।
ଆଉ ଆଜିର ଏହି କାର୍ଯ୍ୟକ୍ରମ ବା କାର୍ଯ୍ୟକାରିଣୀର କାର୍ଯ୍ୟକ୍ରମ ହେଲା ସବୁବେଳେ ପ୍ରତିବର୍ଷ ଆମମାନଙ୍କର ଗୋଟେ ଦାୟିତ୍ୱ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି ନେତୃସ୍ଥାନୀୟ ଲୋକମାନଙ୍କୁ ବା ମହିଳାମାନଙ୍କୁ ଏକାଠି କରାଯିବ ଏବଂ ଦେଶ ଦଳର ଆଭିମୁଖ୍ୟ ସହିତ ସେମାନଙ୍କର କର୍ତ୍ତବ୍ୟ ଏବଂ ନିର୍ବାଚନ ସମୟରେ କେଉଁ ପ୍ରକାର ଯୋଦ୍ଧା ଭାବେ କାମ କରିବେ ତାର ଦିଗ୍ଦର୍ଶନ ଯେଉଁମାନେ ଅତିଥି ଅଛନ୍ତି, ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି, ମନ୍ତ୍ରୀ ମହୋଦୟ ଆସିଛନ୍ତି, ଏମାନେ ସମସ୍ତେ ସେଇ ପ୍ରକାର ଦିଗ୍ଦର୍ଶନ ଦେବାକୁ ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଆଠୁ ଆଉ ବଡ଼ କଥା ସଂସାରରେ କଣ ଅଛି? ସେ ମୋ ପରିବାର ଭାବେ କରିଦେଇଛନ୍ତି। ତେଣୁ ସେ ମୋ ପରିବାରରେ ଆମେ ସଂଶ୍ଳିଷ୍ଟ ଅଛୁ। ତା ସହିତ ଜୀବନଟା ବଞ୍ଚିବା ପାଇଁ ସିଏ ବହୁତ ଜୀବନ ବଞ୍ଚିବା ସବୁଠୁ ବଡ଼ କଥା ସେ ଚିନ୍ତା କଲେ। ଜୀବନ ବିନ୍ଦୁ ନାଁରେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇ ହଜାର ହଜାର ବ୍ଲଡ ପ୍ରତି ମାସରେ।